ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ଗୁଣୁପୁର ବାବୁଲି ନଗରଠାରେ ଚିପ୍ସ ଅନଲୋଡ କଲା ସମୟରେ ଗୁଣୁପୁର ତହସିଲଦାର ନମ୍ରତା ମୋଦିଙ୍କ ଦ୍ୱାରା ଜବତ କରାଯାଇଛି।
ରାୟଗଡ଼ା ଜିଲ୍ଲା ସ୍ଥାନୀୟ ଗୁଣୁପୁର ବାବୁଲି ନଗରଠାରେ ଚିପ୍ସ ଅନଲୋଡ କଲା ସମୟରେ ଗୁଣୁପୁର ତହସିଲଦାର ନମ୍ରତା ମୋଦିଙ୍କ ଦ୍ୱାରା ଜବତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟ ଉନ୍ନୟନ ବୋର୍ଡ ସଦସ୍ୟ ରାୟଗଡ଼ା ଜିଲ୍ଲାର ପୁରଖା ନେତା ସୁଧୀର ଦାସଙ୍କର ତିନୋଟି ଗାଡ଼ି ଚିପ୍ସ ବୋଝେଇ ହୋଇ ଦୁର୍ଗୀଠାରୁ ଗୁଣୁପୁର ଆସୁଥିବା ବେଳେ ଗାଡ଼ି ତିନୋଟି ତହସିଲ ଅଫିସକୁ ନେବା ପାଇଁ କହିବା ସ୍ଥଳରେ ଡ୍ରାଇଭରମାନେ ତହସିଲ ମ୍ୟାଡାମଙ୍କ କଥାକୁ ବେଖାତିର କରି ଜବରଦସ୍ତ ଅନଲୋଡ କରି ଫେରି ଯାଇଥିଲେ। ତେବେ ଗୁଣୁପୁର ପୋଲିସକୁ ସୂଚନା ଦେବା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ ରମାନଗୁଡ଼ା ବ୍ଲକର ଚାକୁଣ୍ଡା ଗ୍ରାମ ନିକଟରେ ଅଟକାଇ ଗାଡ଼ି ଫେରାଇ ଆଣିବାକୁ କହିଥିଲେ ମଧ୍ୟ କୌଣସି ଗାଡ଼ି ଆସୁନଥିବାର ଜଣାପଡ଼ିଛି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ନ୍ୟାୟ ପ୍ରଦାନ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଗୁଆ ଛକଠାରେ ଶବକୁ ରଖି ଟାୟାର ଜାଳି ରାସ୍ତାରୋକ କରିଥିବା ଜଣାପଡ଼ିଛି।
ବାଇକ୍ ଦୁର୍ଘଟଣାରେ ଘନଶ୍ୟାମ ଦାସ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାଗୁଆ ଛକଠାରେ ଶବକୁ ରଖି ଟାୟାର ଜାଳି ରାସ୍ତାରୋକ କରିଥିବାର ଜଣାପଡ଼ିଛି। ଅନ୍ୟପଟେ ଶହ ଶହ ଲୋକଙ୍କ ଭିଡ଼ ଯୋଗୁଁ କୌଣସି ଯାନବାହନ ଯିବା ଆସିବା କରିପାରୁନାହାନ୍ତି। ତେବେ ପରିବାରକୁ ନ୍ୟାୟ ପ୍ରଦାନ କରିବା ଦାବିରେ ରାସ୍ତାରୋକ କରିଥିବାର ଜଣାପଡ଼ିଛି।
ବସିଛନ୍ତି କହିବେ।
କ'ଣ ହେଇଛି, ଭେଣେଇ କାଲି ଘରୁ ଆସି ରୋଡ଼ ଉପରେ ଠିଆ ହେଇଥିଲେ। ଗୋଟେ ବାଇକ୍ ବାଲା ଆସି ବାଡ଼େଇକିରି ବହୁତ ବାଟ ଘୋଷାଇ ନେଲା ପରେ ଭେଣେଇଙ୍କର ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ଫାଟିଗଲା। ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲରେ ସେ କାଲି ଚାଲିଗଲେ। ଆଜି ତାକୁ ଆଣିକିରି ଘରେ ପହଞ୍ଚେଇଛି। ତାର କେହି ନାହାନ୍ତି, ଗୋଟିଏ ପୁଅ ଝିଅଟି। ଦାବି କରୁଛୁ ସେ ଗରିବ ଲୋକ କେମିତି ପାର ହେବ, ସେଇଟାକୁ ସେ ବିଚାର କରିବା ପାଇଁ ଯେଉଁ ଲୋକ ବାଡ଼େଇ ଯାଇଛି ସେ ପର୍ଯ୍ୟନ୍ତ ଆମକୁ ଦେଖା ଦେଉନାହାନ୍ତି କି ଧରା ଦେଉନାହାନ୍ତି। ସେ କାଲିଠାରୁ ପଳେଇ ଯାଇଛନ୍ତି ଖସି, ଜଣା ହେଇନି। ଜଣେଇବା ପାଇଁ ଆମେ ଏଇଠି ଆସି ଅନୁରୋଧ କରି ବର୍ତ୍ତମାନ ବସିଛୁ। ବସିବା ପରେ କ'ଣ ଗୋଟେ ବିଚାର ତାଙ୍କର କରିବେ, ସରପଞ୍ଚ ଅଛନ୍ତି, ବିଚାର କିଛି ଏପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ଆମେ ବସିଛୁ ଆଉ।
ବାପା ଗୋଟେ ଗାଡ଼ି ଆସି ବାଡ଼େଇକି ତାଙ୍କୁ ଆକ୍ସିଡେଣ୍ଟ କରିଦେଇ ଯାଇଛି। ତାର କ୍ଷତିପୂରଣ, ସେ ତ ବହୁତ ଗରିବ ଲୋକ, ସେ ଫେର କ'ଣ କେମିତି ଚଳିବେ, କ'ଣ କେମିତି କରିବେ? ପିଇକିରି ରଜ ଦିନ, ଫାଷ୍ଟ ରଜ ଦିନ ତାପରେ ଘରୁ ଖାଇ ପିଇ ଶୋଇ ଉଠିକିରି ଆସିକିରି ରାସ୍ତା ଛକରେ ଏଇଠି ଠିଆ ହେଇଥିଲେ। ସେ ଗାଡ଼ି ତାର ଆସି ବାଡ଼େଇକି ପୁରା ଘୋଷାରିକି ବୁଢ଼ାକୁ ପୁରା ସିରିୟସ୍ କରିଦେଇଛି। ଆମେ କଟକ ନେଇକି ଯାଇଥିଲୁ, ବୁଢ଼ା ମରିଗଲେ। ଆଉ ଏବେ ତାଙ୍କର କ୍ଷତିପୂରଣ ଫେରେ।
ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକ ସାଗରଠାରେ ମନ୍ଥନ ସାହିତ୍ୟ ସଂସଦର ବାର୍ଷିକ କବିତା ପତ୍ରିକା ଉନ୍ମୋଚନ ହୋଇଯାଇଛି।
ନରସିଂହପୁର ବ୍ଲକ ସାଗରଠାରେ ମନ୍ଥନ ସାହିତ୍ୟ ସଂସଦର ବାର୍ଷିକ କବିତା ପାଠୋତ୍ସବ ଓ ମନ୍ଥନ ପତ୍ରିକା ଉନ୍ମୋଚନ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଅଧ୍ୟାପକ କୁଳମଣି ବାରିକ, ବିଶିଷ୍ଟ କବି ତଥା ପ୍ରଶାସକ ଦୁର୍ଯ୍ୟୋଧନ ବରାଳ ପ୍ରମୁଖ ଯୋଗଦେଇ ସାହିତ୍ୟ ସମାଜର ଦର୍ପଣ ସଦୃଶ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡକ୍ଟର ପ୍ରକାଶ ଚନ୍ଦ୍ର ପଣ୍ଡା ପରିଚାଳନା କରିଥିବାର ଜଣାପଡ଼ିଛି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜନଗର ଥାନା ଅନ୍ତର୍ଗତ ହରିପୁରଠାରେ ବାଇକ୍ ଗଛରେ ପିଟି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ରାଜନଗର ଥାନା ଅନ୍ତର୍ଗତ ହରିପୁରଠାରେ ବାଇକ୍ ଗଛରେ ପିଟି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଆଳିକୁତିପାଟଣାର ହେମନ୍ତ ଦାସ ତାଙ୍କର ଶଳା, ସ୍ତ୍ରୀ ସୁକାନ୍ତି ଓ ଦୁଇ ପିଲାଙ୍କ ସହିତ ଗୋଟିଏ ବାଇକ୍ ଯୋଗେ ରାଜନଗରର ପଞ୍ଚୁ ବାରାହୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ବେଳେ ଦର୍ଶନ ସାରି ଫେରିବା ବେଳକୁ ହରିହରପୁରଠାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ମୃତ୍ୟୁବରଣ କରିଛନ୍ତି। ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଙ୍ଗିରିପୋଷି ବ୍ଲକ ଓ ସାରସକଣା ମଧ୍ୟବର୍ତ୍ତୀ ମୁଣ୍ଡକଟା ଛକଠାରେ ଏକ ଟ୍ରଲର ଯାତ୍ରୀବାହୀ ବସ୍କୁ ଧକ୍କା ଦେବା ଫଳରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ବାଙ୍ଗିରିପୋଷି ବ୍ଲକ ଓ ସାରସକଣା ବ୍ଲକ ମଧ୍ୟବର୍ତ୍ତୀ ମୁଣ୍ଡକଟା ଛକଠାରେ ଏକ ରାୱାନ ବସ୍ ବାରିପଦାଠାରୁ ଚକୁଳିଆ ଯାଉଥିବା ସମୟରେ ଏକ ଟ୍ରଲର ବସ୍କୁ ପଛପଟୁ ଜୋରରେ ଧକ୍କା ଦେବା ଫଳରେ ବସ୍ରେ ଯାଉଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା 108କୁ ଯୋଗାଯୋଗ କରିବା ପରେ ସମସ୍ତ ଆହତ ଯାତ୍ରୀଙ୍କୁ ବାରିପଦା ସ୍ଥିତ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତରିତ କାର୍ଯ୍ୟ ସରିବା ପରେ ବି ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ ସ୍ଥାନୀୟ ଲୋକେ ଧରି ଅଟକ ରଖିଥିଲେ। ଚାଳକ ଜଣକ ଗାଡ଼ି ଚଳାଉଥିବା ସମୟରେ ହଠାତ୍ ଶୋଇପଡ଼ିଥିବା ଲୋକେ କହୁଥିବା ବେଳେ ଚାଳକ ଜଣକ ନୀରବ ରହିଥିଲେ। ଅନ୍ୟପଟେ ରାସ୍ତା କାର୍ଯ୍ୟ ଚାଲୁଥିବା ହେତୁ ପ୍ରତିଦିନ ବହୁ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟରତ କମ୍ପାନୀ ଧୂଳି ନ ଉଡ଼ିବା ପାଇଁ ପାଣି ପକାଉନାହିଁ ବୋଲି ଲୋକେମାନେ ଅଭିଯୋଗ କରିଛନ୍ତି। ସାରସକଣାରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ନେତ୍ରମଣି ମାଝୀଙ୍କ ସାନ ପୁଅ ଗଣପତିର ମୃତ୍ୟୁ ଘଟଣାରେ 3 ଜଣ ଅଭିଯୁକ୍ତଙ୍କ ସହ ଅନ୍ୟ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ନେତ୍ରମଣି ମାଝୀଙ୍କ ସାନ ପୁଅ ଗଜପତିର ମୃତ୍ୟୁ ଘଟଣାରେ 3 ଜଣ ଅଭିଯୁକ୍ତଙ୍କ ସହ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ସେପଟେ ଗିରଫ 3 ଅଭିଯୁକ୍ତ ଝିଅର ଭିଣେଇ ଦାସ ନାୟକ, ଝିଅର 2 କକା ହରିଶ୍ଚନ୍ଦ୍ର ନାୟକ, ଭବାନୀ ଶଙ୍କର ନାୟକ ହୋଇଥିବା ବେଳେ ତାଙ୍କ ସମାଜର ସମ୍ପାଦକ ରାଶିକୁ ମାଝୀ ଘଟଣାକୁ ଚପାଇ ଦେବାକୁ କହିଥିବାରୁ ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ଏ ଘଟଣାର ତଦନ୍ତକାରୀ ଅଫିସର ସୁଭାଷ ଚନ୍ଦ୍ର ମିଶ୍ର କେସ୍ ଦାୟିତ୍ୱରେ ରହି ତଦନ୍ତ ଜାରି ରଖିବା ସହ ଏହି ସାମ୍ବାଦିକ ସମ୍ମିଳନୀରେ କୋକସରା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିବାର ଜଣାପଡ଼ିଛି। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ଦେବଭୂମି ପଞ୍ଚାୟତ ନୂଆଗଡ଼ ଗ୍ରାମର ଜଣେ ମହିଳାଙ୍କର ଜଙ୍ଗଲୀ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି।
ନରସିଂହପୁର ପାହାଡ଼ ଘେରା ଅଞ୍ଚଳ ଦେବଭୂମି ପଞ୍ଚାୟତର ନୂଆଗଡ଼ ଗ୍ରାମରେ ଲକ୍ଷ୍ମୀ ଜେନା ନାମକ ଜଣେ ମହିଳା କୌଣସି କାର୍ଯ୍ୟରେ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲୀ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଖବର ପାଇ ନରସିଂହପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ମକଦ୍ଦମା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇଥିବା ବେଳେ ଜଙ୍ଗଲ ବିଭାଗ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଣାକୁ ଏଇଠି ରଖୁଛୁ, ନମସ୍କାର।